ପୁଣି ଥରେ ବଡ଼ମ୍ବା ବନାଞ୍ଚଳରୁ ମିଳିଲା ହାତୀ କଙ୍କାଳ। କଟକ ବଡ଼ମ୍ବା ଗୋପପୁର ରେଞ୍ଜ ମଣ୍ଡପ ରିଜର୍ଭ ଜଙ୍ଗଲରୁ ଠାବ ହୋଇଛି ଆଉ ଏକ ହାତୀ କଙ୍କାଳ। ହାତୀ ମୃତ୍ୟୁ କଙ୍କାଳ ଠାବ ମାମଲାରେ ତଦନ୍ତ କରିବାକୁ ଆଜି ଘଟଣାସ୍ଥଳକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ତେବେ ଏହି ସମୟରେ ଜଙ୍ଗଲ ଭିତରୁ ହାତୀ କଙ୍କାଳ ମିଳିଛି। ତେବେ ପୁଣି ଥରେ ଜଙ୍ଗଲ ଭିତରୁ ହାତୀ କଙ୍କାଳ ମିଳିବା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବଡ଼ମ୍ବା ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ହାତୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଯାଇଥିଲା ଏସ୍ଟିଏଫ୍, କିନ୍ତୁ ସେଠୁ ଇଏ ଆହୁରି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି, ଯାହା ଭିତରେ କୁହାଯାଉଛି ହାତୀ କଙ୍କାଳ ପୁଣି ମିଳିଛି। କ'ଣ ପୁରା ସୂଚନା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ଯଦି ଆମେ କହିବା ଯେ ବିଗତ ଦିନମାନଙ୍କରେ ବଡ଼ମ୍ବାରେ ତିନୋଟି ହାତୀ କଙ୍କାଳ ମୃତ୍ୟୁ ଘଟଣା, କଙ୍କାଳ ମିଳିବା ଘଟଣାରେ ଯଦି ଏସଟିଏଫ ଟିମ୍ ପାଖାପାଖି 5 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣ ଫରେଷ୍ଟର ଫେରାର ଥିବା ବେଳେ, ଏଇ ଘଟଣା ଆଜି ତଦନ୍ତ ଚାଲିଥିବା ବେଳେ ଏସ୍ଆଇଟି ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ପରିଦର୍ଶନ କରିଥିଲା ଏବଂ ତଦନ୍ତ ଜାରି ରଖିଥିଲା। ତେବେ ଏହି ତଦନ୍ତରେ ଆଜି ପଚରା ଉଚରା ପରେ ଆଉ ଏକ ହାତୀର କଙ୍କାଳ ମିଳିଛି। ତେବେ ଯଦି କହିବା ଯେ ସେଇ ଜାଗାଟି ହେଉଛି ବଡ଼ମ୍ବା ବନାଞ୍ଚଳର ଗୋପପୁର ରେଞ୍ଜର ରିଜର୍ଭ ଫରେଷ୍ଟ ଜଙ୍ଗଲରୁ ଆଜି ମିଳିଛି। ତେବେ ଏଇ ଯୋଉ ଜାଗାଟି ରହିଛି, ସେଇ ଜାଗାଟିରେ ପାଖାପାଖି 2 ବର୍ଷର ପୂର୍ବରୁ ଏଇ ହାତୀ କଙ୍କାଳ ପୋତା ଯାଇଥିବା ଯାହା ସୂଚନା ମିଳିଛି। ପୂଜା, ଯଦି ଆମେ କହିବା କି ଯୋଉ ହାତୀ କଙ୍କାଳଟି ରହିଛି, ତେବେ 2 ବର୍ଷ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏହା କେଉଁ କଙ୍କାଳ, ମାଇ ନା ଦନ୍ତା, ତାହା ମଧ୍ୟ ସ୍ପଷ୍ଟ ହୋଇନଥିବା ସୂଚନା ମିଳିଛି।
ତେବେ ସନ୍ଦେହ କ'ଣ, ଏସ୍ଟିଏଫ୍ ଟିମ୍ କ'ଣ ସନ୍ଦେହ କରୁଛି? ଯାହା ଆପଣ କହିଲେ 2 ବର୍ଷ ତଳୁ ହୁଏତ ହତ୍ୟା କରାଯାଇଥାଇପାରେ, ଏଭଳି ସନ୍ଦେହ କରାଯାଉଛି। ହତ୍ୟା କରାଯାଇଥାଇପାରେ ନା କିଛି ଅସୁସ୍ଥତା ଯୋଗୁଁ ମୃତ୍ୟୁ ହୋଇଥାଇପାରେ, କ'ଣ ପ୍ରାଥମିକ ଭାବେ ସନ୍ଦେହ କରୁଛି ଏସ୍ଟିଏଫ୍?
ଏସଟିଏଫ ଟିମ୍ ଯାହା ସୂଚନା କହିବା କଥା କି ଯେ ତଦନ୍ତ ଜାରି ରହିଛି, ତା ଆଗାମୀ ଦିନରେ ଯୋଉ ୱାଇଲ୍ଡ ଲାଇଫର ଯୋଉ ଆସିବେ ବିଶେଷଜ୍ଞ ମାନେ, ସେମାନେ ହାତୀକୁ ଦେଖିବେ, ହାତୀର ଦେଖିବା ପରେ ତାର କଙ୍କାଳ ସ୍ପଷ୍ଟ କରିବେ ଯେ ଏହା ତଦନ୍ତ ଭୁକ୍ତକୁ ଆସିବ। ତଦନ୍ତ ହେଲା ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ତା ହାତୀର କଙ୍କାଳକୁ ଜବତ କରି ତାହା ମଧ୍ୟ ଆଗକୁ ପରୀକ୍ଷା ନିରୀକ୍ଷା କଲା ପରେ ଜଣା ପଡିବ ଯେ ହାତୀ କେମିତି ମୃତ୍ୟୁ ହେଲା, ତାହା କରେଣ୍ଟ ମାଧ୍ୟମରେ ମରାଯାଇଛି ନା ଗୁଳିବିଦ୍ଧ କରାଯାଇ ତାହାକୁ ମରାଯାଇଛି, ତାହା ସ୍ପଷ୍ଟ ହେବ ବୋଲି ଯାହା ସୂଚନା ମିଳିଛି।
ତେବେ ସ୍ଥାନୀୟ ବନ ବିଭାଗର ଅଧିକାରୀଙ୍କୁ ବା ବନ ବିଭାଗକୁ କିଛି ଏନେଇ ପଚରାଉଚରା କରାଯାଉଛି କି, କର୍ମଚାରୀଙ୍କୁ, ଅଧିକାରୀଙ୍କୁ?
ତେବେ ଯଦି ନାଇଁ, ଯଦି ପୂଜା କହିବା ଯେ ବନ ବିଭାଗର କର୍ମଚାରୀ ମାନଙ୍କୁ କାହାକୁ ପଚରାଉଚରା କରାଯାଏ ନାହିଁ। କେବଳ ଘଟଣାସ୍ଥଳରେ ଯେ ଆଠଗଡ଼ ଡିଏଫଓ ଯିଏ ଥିଲେ ସୁଦର୍ଶନ ଗୋପୀନାଥ ଯାଦବ, ସେ ମଧ୍ୟ ଘଟଣା ଥିଲେ। ଘଟଣା ପରେ ଏବେ ସେ ଆଠଗଡ଼କୁ ଫେରି ଯାଇଛନ୍ତି। ଅଧିକ ତଦନ୍ତ ପାଇଁ କିଛି ୱାଚର ଏବଂ କିଛି ଫରେଷ୍ଟ କର୍ମଚାରୀ ମାନଙ୍କୁ ମଧ୍ୟ ଘଟଣାରୁ ଆଠଗଡ଼ ଫରେଷ୍ଟ ଡିଭିଜନକୁ ନିଆଯିବ ବୋଲି ଯାହା ସୂଚନା ଦେଇ ସେ ଘଟଣାସ୍ଥଳରୁ ଚାଲି ଯାଇଛନ୍ତି ପୂଜା।
ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଇଏ ଏସ୍ଟିଏଫ୍ ତଦନ୍ତ ପାଇଁ ଯାଇଥିଲା ହାତୀ ମୃତ୍ୟୁର, କିନ୍ତୁ ସେହି ସମୟରେ ଆଉ ଏକ ହାତୀ କଙ୍କାଳ ଠାବ ହୋଇଛି। ଇଏ ଦେଖିଲେ ଲାଗୁଛି ବୋଧହୁଏ ହାତୀ ବଂଶ ଲୋପ ପାଇଯିବ।
ହଁ, ସେଇଭଳିଆ ପରିସ୍ଥିତି ଅବିକା, ଦୁର୍ଭାଗ୍ୟଜନକ ପରିସ୍ଥିତି ଅବିକା ଆଠଗଡ଼ ଡିଭିଜନରେ। ଆମ ପାଖରେ ଖବର ଥିଲା, 2 ବର୍ଷ ହେଲା ରୀତିମତ ଭାବରେ ସେଠି ହାତୀ ମୃତ୍ୟୁ ହଉଥିଲା ଏବଂ କଙ୍କାଳ ଗୁଡ଼ିକ ପୋତି ଦଉଥିଲେ। ଯେହେତୁ କରୋନା ସମୟରେ ଆପଣ ମନେ ଥିବ, ଯେତେବେଳେ କି ପାଟ୍ରୋଲିଂ ବହୁତ କମ ହଉଥିଲା, ପବ୍ଲିକ ଯିବା ଆସିବା କମ ଥିଲା, ସେତେବେଳେ ଶିକାରୀଙ୍କର ପୁରା ଖୋଲାଖୋଲମ ସେମାନେ ଗୁଳି ମାରିକି ହାତୀ ମାରୁଥିଲେ। ବଡ଼ମ୍ବା ଆଠଗଡ଼ ଏରିଆରେ ଦାନ୍ତ ଲୁଟୁଥିଲେ ଏବଂ ବନ କର୍ମଚାରୀ ତାଙ୍କ ଏଇ ଦୋଷଟାକୁ ଲୁଚେଇବା ପାଇଁ ସେମାନେ ପୋତି ଦଉଥିଲେ। ଏବଂ ଅବିକା ସବୁଠୁ ବଡ ଜିନିଷ ହଉଛି ଯେ ସେ ହାତୀ କଙ୍କାଳ କୋଉ ସମୟରେ ମୃତ୍ୟୁଟା ହେଇଛି। ତେଣୁ ଯେପର୍ଯ୍ୟନ୍ତ ସମୟ, ଟାଇମ ଅଫ ଡେଥ୍ ନ ଜଣା ପଡିଛି, ସେପର୍ଯ୍ୟନ୍ତ କାହା ବିରୁଦ୍ଧରେ ଆକ୍ସନ ହେବ ସେଟା ହେଇପାରିବନି। କାରଣ ଆମକୁ ସିଓର ହେବାକୁ ପଡିବ ଯେ ଏଇ ଯୋଉ ଡିଏଫଓଙ୍କ ସମୟରେ ସେଟା ମରିଛି, ସେଇ ଡିଏଫଓ ଆକ୍ସନ ଫେସ୍ କରିବା କଥା। କାରଣ ଏବେ କଥା ନୁହଁ, 2 ବର୍ଷ ତଳେ ତ ପ୍ରାରମ୍ଭିକ ତଦନ୍ତ ଜଣା ପଡିବ, କିନ୍ତୁ ମଲିକୁଲାର ଆନାଲିସିସ୍ କ୍ଲିୟରଲି ଜଣା ପଡିଯିବ। ଫରେନ୍ସିକ ଲ୍ୟାବ ଆପଣ ପୋଲିସର ଅଛି, ବଢିଆ ଲାବୋରେଟୋରୀ ଅଛି ଭୁବନେଶ୍ୱରରେ, ସେମାନେ ବି କହିଦେଇ ପାରିବେ ଯେ ଡେଥଟା କେବେ ହେଇଥିଲା। ତେଣୁ ସେଥିରୁ ଜଣା ପଡିଲା ପରେ ତଦନ୍ତ ସେଇ ଦିଗରେ ଯିବା କଥା। ଏବଂ ଏପର୍ଯ୍ୟନ୍ତ 4ଟି ସମୁଦାୟ କଙ୍କାଳ ରିକଭର କରାଯାଇଛି। ଆମର ଯାହା ଇନଫର୍ମେସନ ଥିଲା ଆଗରୁ, ପାଖାପାଖି 7ଟି 8, 7ରୁ 8 ହାତୀ ସେଠି ମୃତ୍ୟୁବରଣ କରିଛନ୍ତି 2 ବର୍ଷ ତଳେ। ଏବଂ ଆହୁରି କଙ୍କାଳ
କେବଳ ଯଦି ଆଠଗଡ଼ ବନଖଣ୍ଡ କଥା ଦେଖିବା ଶ୍ରୀଯୁକ୍ତ ମହାନ୍ତି, ଗତ ଫେବୃଆରୀ ଠାରୁ ପୂର୍ବରୁ ଯଦି ଦେଖିବା 3ଟି ହାତୀର କଙ୍କାଳ ଉଦ୍ଧାର କରାଯାଇଥିଲା। ଏବେ ପୁଣି ଯାହା ତଥ୍ୟ ଆସୁଛି, ଆଜି ବର୍ତ୍ତମାନ ସମୟରେ ଆଉ ଏକ କଙ୍କାଳ ଠାବ ହୋଇଛି। ଖାସ କରି ଏ ଆଠଗଡ଼ ରେଞ୍ଜ ଉପରେ ଆପଣ କ'ଣ କହିବାକୁ ଚାହିଁବେ? କେବଳ କ'ଣ ଶିକାରୀଙ୍କର ଆ ପଛରେ ହାତ ରହିଛି ନା ବନ ବିଭାଗର କର୍ମଚାରୀ ଏବଂ ଅଧିକାରୀଙ୍କର ଆ ପଛରେ କୋଉଠି ନା କୋଉଠି ସେମାନଙ୍କ ଜାଣନ୍ତରେ ବି ଏଭଳି ଘଟଣା ଘଟୁଛି?
ଦେଖନ୍ତୁ, ଆଠଗଡ଼ ଡିଭିଜନଟା ସମ୍ପୂର୍ଣ୍ଣ ଭାବରେ ମିସମ୍ୟାନେଜ ହେଇକି ଚାଲିଥିଲା 2 ବର୍ଷ ତଳେ ଆମେ ଯାହା ଖବର ନେଉଥିଲୁ। କାରଣ ଆପଣ ମନେ ଥିବ ଯେ ଯେତେବେଳେ ପାଙ୍ଗୋଲିନ ଯୋଉ ବଜ୍ରକାପ୍ତା ସ୍ମଗଲିଂ ଧରା ପଡିଥିଲେ ଲୋକ, ସେତେବେଳେ ଡିଏଫ୍ ବଜ୍ରକାପ୍ତା ସ୍ମଗଲରଙ୍କୁ ଆରେଷ୍ଟ କରିଥିଲେ ପ୍ରାୟ 36 ଜଣଙ୍କୁ, କିନ୍ତୁ ଜଣେ ହେଲେ ଲୋକ ତା ଦେହରେ ଜେଲରେ ନାହାନ୍ତି, କାହା ନାଁରେ କନଭିକ୍ସନ ହେଇନି। ସେଇଭଳିଆ ଗୋଟେ କେସ୍ ଆସିଥିଲା ଗତ ବର୍ଷ ଯେ ଜଣେ ଆଠଗଡ଼ ସଦର ରେଞ୍ଜର ରେଞ୍ଜ ଅଫିସର ଜଣେ, ସିଏ ହାତୀ ପୋଷ୍ଟମର୍ଟମ ହେଇଥିଲା, କିନ୍ତୁ ଦାନ୍ତଟା ତାଙ୍କ ପାଇଁ ରଖିଥିଲେ, ଦେଖେଇ ନଥିଲେ। ପରବର୍ତ୍ତୀ କାଳରେ ଜଣାପଡ଼ିଲା ଯେ ହାତୀ ପୋଷ୍ଟମର୍ଟମ ହେଇଛି, ମରିଥିଲା ତାଙ୍କ ଏରିଆରେ। ଦାନ୍ତ ସେଠୁ ଦେଲେ, କହିଲେ ମତେ ଇନଷ୍ଟ୍ରକ୍ସନ ଥିଲା ଦାନ୍ତ ନ ଦେବା ପାଇଁ କି ନ ରିପୋର୍ଟ କରିବା ପାଇଁ। ତେଣୁ ଏଗୁଡ଼ା ସବୁ ସେ ପୂର୍ବତନ ଡିଏଫ୍ଓଙ୍କର କାର୍ଯ୍ୟକଳାପ କଣ ଥିଲା ସେଇଟା ପୁରା ଅନ୍ତର୍ଭୁକ୍ତ, ତଦନ୍ତର ଅନ୍ତର୍ଭୁକ୍ତ ହେବା କଥା ଏବଂ ସେଥିରୁ ସ୍ପଷ୍ଟ ହେବ ଯେ ତାଙ୍କ ଟାଇମରେ କଣ ଚାଲିଥିଲା। କାହିଁକିନା ସେଇ ଟାଇମରେ ଆମେ ପର୍ଟିକୁଲାର ସେଇ ଟାଇମରେ ଅନେକ ଅଘଟଣ ଘଟିଛି ଆଠଗଡ଼ ଡିଭିଜନରେ ଏବଂ ମ୍ୟାକ୍ସିମମ୍ କେସ୍ ସେତେବେଳେ କଭର ଅପ୍ ହେଇଛି ବୋଲି ଖବର ଆସୁଥିଲା। ଏବେ ସେଗୁଡାକ ଧୀରେ ଧୀରେ ସ୍ପଷ୍ଟ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେ କହୁଛନ୍ତି ଯେ ପୂର୍ବରୁ ଯିଏ ଡିଏଫ୍ଓ ଥିଲେ, ଯିଏ କାର୍ଯ୍ୟରେ ଥିଲେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହୁଛି। କାରଣ ପୂର୍ବରୁ ଯଦି ଦେଖିବା ଆଠଗଡ଼ ରେଞ୍ଜରୁ ତିନିଟି ହାତୀ କଙ୍କାଳ ଉଦ୍ଧାର ହୋଇଥିଲା। ବର୍ତ୍ତମାନ ସମୟରେ ଆଜି ଯାହା ସୂଚନା ଆଉ ଏକ କଙ୍କାଳ ଉଦ୍ଧାର କରାଯାଇଛି ଏବଂ ଆଠଗଡ଼ରେ ଖାସ କରି ଆମେ କହିପାରିବା ହାତୀ ଏତେ ଅସୁରକ୍ଷିତ ହୋଇପଡ଼ୁଛନ୍ତି କାହିଁକି? ଆ ପଛରେ ବନ ବିଭାଗର କର୍ମଚାରୀ ଅଧିକାରୀଙ୍କ ଜାଣନ୍ତରେ ଏସବୁ ଘଟୁନାହିଁ ତ? ଏ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହୁଛି।